ମନି ଲଣ୍ଡରିଂ ଅଭିଯୋଗ, ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ନୋଟିସ୍ କଲା ଇଡି। ଏଡି ଚେନ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଇଡି। ଭିଭୋ କମ୍ପାନୀ ନାଁରେ ରହିଛି କୋଟି କୋଟି ଆୟକର ଫାଙ୍କିବାର ଅଭିଯୋଗ। କିଛି ମାସ ତଳେ ଏହି ଘଟଣାରେ 45ଟି ସ୍ଥାନରେ ଚଢ଼ାଉ ହୋଇଥିଲା। 2022 ଜୁଲାଇରେ ସାରା ଦେଶରେ ଇଡି ଚଢ଼ାଉ କରିଥିଲା। ଜାଲ କାଗଜପତ୍ର ଜରିଆରେ ଚଳାଇଥିଲା ବେପାର। ଚାଇନାରୁ ଆସି ଜଗତସିଂହପୁରରେ ବିବାହ କରିଛନ୍ତି ଏଡି ଚେନ୍। ବାଲିଅନ୍ତା ଥାନା ହଂସପାଳ ଅଞ୍ଚଳରେ ରହିଛି ଏଡି ଚେନ୍ଙ୍କର ଫ୍ଲାଟ୍। 2019ର ପ୍ରେମ ବିବାହ କରିଥିଲେ ଏଡି ଚେନ୍। ମନି ଲଣ୍ଡରିଂ ଅଭିଯୋଗ, ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ନୋଟିସ୍ କଲା ଇଡି। ଏଡି ଚେନ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଇଡି। ଭିଭୋ କମ୍ପାନୀ ନାଁରେ ରହିଛି କୋଟି କୋଟି ଆୟକର ଫାଙ୍କିବାର ଅଭିଯୋଗ। କିଛି ମାସ ତଳେ ଏହି ଘଟଣାରେ 45ଟି ସ୍ଥାନରେ ଚଢ଼ାଉ ହୋଇଥିଲା। 2022 ଜୁଲାଇରେ ସାରା ଦେଶରେ ଇଡି ଚଢ଼ାଉ କରିଥିଲା। ଜାଲ କାଗଜପତ୍ର ଜରିଆରେ ଚଳାଇଥିଲା ବେପାର। ଚାଇନାରୁ ଆସି ଜଗତସିଂହପୁରରେ ବିବାହ କରିଛନ୍ତି ଏଡି ଚେନ୍। ବାଲିଅନ୍ତା ଥାନା ହଂସପାଳ ଅଞ୍ଚଳରେ ରହିଛି ଏଡି ଚେନ୍ଙ୍କର ଫ୍ଲାଟ୍। 2019ର ପ୍ରେମ ବିବାହ କରିଥିଲେ ଏଡି ଚେନ୍।